ସବୁଜ ଭବିଷ୍ୟତ ପାଇଁ ଟାଟା ଷ୍ଟିଲ୍ ପକ୍ଷରୁ ଯୋଡ଼ାରେ ନଭେମ୍ବର ଯୋଡ଼ା ରନ୍-ଏ-ଥନ୍ ଦୌଡ଼। ତିନୋଟି ବିଭାଗରେ ଦୌଡ଼ ଲଗାଇଲେ 5000 ପ୍ରତିଯୋଗୀ। 5.67 ଲକ୍ଷ ଟଙ୍କାର ପୁରସ୍କାର ରାଶି। ରନ୍ ଫର୍ ଏ ଗ୍ରୀନର ଟୁମୋରୋ ବା ସବୁଜ ଭବିଷ୍ୟତ ପାଇଁ ଦୌଡ଼ ବିଷୟବସ୍ତୁ ଉପରେ ଆଧାରିତ ଟାଟା ଷ୍ଟିଲ୍ ଯୋଡ଼ା ରନ୍-ଏ-ଥନ୍ ପ୍ରଥମ ଥର ପାଇଁ ଆୟୋଜିତ ହୋଇଯାଇଛି। ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ସହ ଭାଗିଦାରୀ ଏଥିରେ ସାରା ଦେଶର ଜଣ ଧାବକ ଧାବିକାମାନେ ଏକ ସୁସ୍ଥକର ଓ ସବୁଜ ଭବିଷ୍ୟତ ପାଇଁ ସେମାନଙ୍କ ଦୌଡ଼ ପ୍ରଦର୍ଶନ କରିଛନ୍ତି। ଯୋଡ଼ାର ସେଣ୍ଟ୍ରାଲ ପ୍ଲେ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପୁରୁଷ ଓ ମହିଳାମାନଙ୍କ ଲାଗି 10 କିମି ଓ 7 କିମି ଦୌଡ଼, ବାଳକ ଓ ବାଳିକାଙ୍କ ପାଇଁ 5 କିମି ଓ ଦିବ୍ୟାଙ୍ଗମାନଙ୍କ ଲାଗି 2 କିମି ଭଳି ବର୍ଗରେ ଦୌଡ଼ ଅନୁଷ୍ଠିତ ହୋଇଥିଲା। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତ, ଯୋଡ଼ା ପୌରାଧ୍ୟକ୍ଷା ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ଟାଟା ଷ୍ଟିଲର ଉପସଭାପତି ଡିବି ସୁନ୍ଦର ରମଣ, ଟାଟା ଷ୍ଟିଲର ମହାପ୍ରବନ୍ଧକ ଅତୁଲ ଭଟନାଗର ଓ ସୁରଭି ଭଟନାଗର ଅତିଥି ଭାବେ ଯୋଗଦେବା ସହିତ ପତାକା ଦେଖାଇ ଦୌଡ଼କୁ ଉଦ୍ଘାଟନ କରିଥିଲେ। ଯୋଡ଼ା ରନ୍-ଏ-ଥନ୍ ପ୍ରତି ଦୌଡ଼ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଦୌଡ଼ରେ ସାରା ଦେଶକୁ 5000ରୁ ଅଧିକ ଧାବକ ଧାବିକା ଅଂଶଗ୍ରହଣ କରିଥିଲେ। 10 କିଲୋମିଟର ପୁରୁଷ ବର୍ଗରେ ମୋହନ ସୈନୀ ବିଜୟୀ ହୋଇଥିବା ବେଳେ ମହିଳା ବର୍ଗରେ ତାନସୀ ସିଂ ବିଜୟୀ ହୋଇଛନ୍ତି। ବିଭିନ୍ନ ବର୍ଗ ଦୌଡ଼ର ବିଜେତାମାନଙ୍କୁ ମୋଟ 5,67,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିବା ଟାଟା ଷ୍ଟିଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଶେଷରେ କୋଲକାତାରୁ ଆସିଥିବା କଳାକାରଙ୍କ ଦ୍ୱାରା ପରିବେଷିତ ସଙ୍ଗୀତ କାର୍ଯ୍ୟକ୍ରମରେ ଲୋକେ ଝୁମିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।